ଦାବି ଓ ସମସ୍ୟାକୁ ନେଇ ବହୁ ପଦଯାତ୍ରା ଚାଲୁଥିବା ବେଳେ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି ଏକ ନିଆରା ପଦଯାତ୍ରା, ଯାହାକି ନାଟକ ପ୍ରେମୀମାନେ କଳା ଓ ସଂସ୍କୃତିର ବାର୍ତ୍ତା ନେଇ ନାଟକକୁ ଲୋକଙ୍କ ମଧ୍ୟରେ ଆଦୃତ କରିବା ପାଇଁ ସାଂସ୍କୃତିକ ପଦଯାତ୍ରାକୁ ଓହ୍ଲାଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ନାଟ୍ୟ ସଂସ୍ଥା ନାୟିକା ଦ୍ୱାରା ଆୟୋଜିତ 17ତମ ପ୍ରତିଷ୍ଠା ଦିବସ ଓ ପଞ୍ଚମ ନାୟିକା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2022 ଅବସରରେ ହେବାକୁ ଥିବା ନାଟକ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପାଇଁ ଏକ ସାଂସ୍କୃତିକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ସ୍ଥାନୀୟ ମିଶନ ପଡ଼ିଆଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ଏଥିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବପିଢ଼ି ଓ ନାଟ୍ୟ ସଂସ୍ଥାର ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସ୍ଲୋଗାନ ଲିଖିତ ପ୍ଲାକାର୍ଡ ଧରି ଲୋକଙ୍କୁ ନାଟକ ବିଷୟରେ ଜଣାଇବା ସହିତ ପାଇକମାନଙ୍କର ଖଣ୍ଡା ଓ ଲାଠି ଖେଳ ରାସ୍ତାରେ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ଜିଲ୍ଲାର ଖେଳ ବିଭାଗ ଅଧିକାରୀ ପ୍ରଥମେ ପତାକା ଦେଖାଇ ପଦଯାତ୍ରା ଆରମ୍ଭ କରିଥିବା ବେଳେ ନାୟିକା ନାଟ୍ୟ ସଂସ୍ଥାର ମୁଖ୍ୟ ସସ୍ମିତା ରଣା ପଟ୍ଟନାୟକଙ୍କ ପରିଚାଳନାରେ 50ରୁ ଉର୍ଦ୍ଧ୍ୱ ନାଟ୍ୟପ୍ରେମୀ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଦୀର୍ଘ କରୋନାର ଯେଉଁ ପୀଡ଼ିତ ଅବସ୍ଥାରେ ଆମେ ଥିଲୁ 2 ବର୍ଷ, 2 ବର୍ଷ ପରେ ଆମେ ପୁଣି ନାଟକ ଆରମ୍ଭ କରିଛୁ। ଆଜିକାର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ନାଟକ କରୁଛୁ, ସମାଜରେ ଦୁର୍ନୀତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେଣୁକରି ତାକୁ ଆମେ ନାଟକ ମାଧ୍ୟମରେ କେମିତି ଦୂର କରିପାରିବୁ, କେମିତି ସଚେତନ କରିପାରିବୁ ଲୋକମାନଙ୍କୁ, ତାର ଉଦ୍ଦେଶ୍ୟ ହେଉଛି ଆମର ଆଜିକାର ନାଟକର ପଦଯାତ୍ରା। ନା ନାଟକ ମାନେ ଆମ ବାଲେଶ୍ୱର ହେଉଛି କଳା ସଂସ୍କୃତିର କ୍ଷେତ୍ର। ତେଣୁକରି ଯଦି ଆମେ ସେଇ କଳା ସଂସ୍କୃତି ମାଧ୍ୟମ ଯଦି ବଞ୍ଚେଇବାକୁ ଚାହିଁବା, ତାର ଏକମାତ୍ର ମାଧ୍ୟମ ହେଉଛି ନାଟକ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ସମସ୍ତେ ନାଟକ କରନ୍ତୁ, ନାଟକକୁ ବଞ୍ଚେଇ ରଖନ୍ତୁ, ଆଉ ନାଟକ ପାଇଁ ଯାହା କିଛି କରିପାରୁଛନ୍ତି ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆମର ଯେହେତୁ ଫେଷ୍ଟିଭାଲ 26ରୁ 29, ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ, ମୋ ବାଲେଶ୍ୱରବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ନାଟକ ସବୁଦିନ ଦେଖିବା ପାଇଁ ଆସନ୍ତୁ। 4 ଦିନରେ 4 ପ୍ରକାର 4 ସ୍ୱାଦର ନାଟକ ହେଉଛି। ତେଣୁକରି ଆସିଲେ ମୁଁ ଦର୍ଶକମାନଙ୍କ ପାଖରେ ଚିର ଉପକୃତ ହୋଇ ରହିବି। ଧନ୍ୟବାଦ।